ଯଦି ଆପଣ ପ୍ରତି ମାସରେ ବିଜୁଳି ବିଲ୍ ଦେଖି ଚିନ୍ତାରେ ପଡ଼ୁଛନ୍ତି, ମାନେ ଯଦି ଆପଣଙ୍କ ବିଜୁଳି ବିଲ୍ ଅଧିକ ଆସୁଛି, ତେବେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ବଢ଼ିଆ ଖବର, ଯାହାକୁ ଜାଣିଲେ ଆପଣ ଖୁସି ହୋଇଯିବେ। ଆମେ ଆପଣଙ୍କୁ ଏମିତି ଏକ ଡିଭାଇସ୍ ସମ୍ପର୍କରେ କହିବୁ, ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ବିଜୁଳି ବିଲ୍ କମ୍ ଆସିବ। ଖରା ହେଉ ଅବା ବର୍ଷା, ବିଜୁଳି ବିଲ୍ ଚିନ୍ତା ସବୁ ମାସରେ ସମସ୍ତଙ୍କୁ ଚିନ୍ତାରେ ପକାଇଥାଏ। ଖରାରେ ଏସି ଓ ଥଣ୍ଡାରେ ହିଟର ବିଲ୍ ବଢ଼ାଇ ଦିଏ। ଯଦି ଆପଣ ବି ବଢ଼ୁଥିବା ବିଜୁଳି ବିଲ୍କୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆଉ ବେଶୀ କିଛି ଭାବନ୍ତୁ ନାହିଁ। ଏମିତିରେ ଏକ ସହଜ ଟ୍ରିକ୍କୁ ଆପଣାନ୍ତୁ। ଏହାପରେ ଆପଣ ବିଜୁଳି ବିଲ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବଞ୍ଚାଇ ପାରିବେ। ଏହି ଟ୍ରିକ୍ରେ ଆପଣଙ୍କୁ ଏସି କିମ୍ବା ହିଟର ଏସବୁର ବ୍ୟବହାରକୁ କମ୍ କରିବାକୁ ମଧ୍ୟ ପଡ଼ିବ ନାହିଁ। ଆମେ ଇଲେକ୍ଟ୍ରିକ୍ ସେଭର ଡିଭାଇସ୍ ସମ୍ପର୍କରେ କହୁଛୁ। ଏହାକୁ ଆପଣ ଇଲେକ୍ଟ୍ରିସିଟି ମିଟର ପାଖରେ ଫିଟ୍ କରିପାରିବେ। ଏହାପରେ ଆପଣଙ୍କ ବିଜୁଳି ବିଲ୍ କମ୍ ଆସିବ। ଏମିତିରେ ଆପଣଙ୍କୁ ଚାରୋଟି ଅପସନ୍ ଦିଆଯିବ, ଯେଉଁଥିରୁ ଆପଣ ସିଲେକ୍ଟ ମଧ୍ୟ କରିପାରିବେ। ଆମେ ଏକ ପ୍ରଡକ୍ଟ ସମ୍ପର୍କରେ କହୁଛୁ। ଏହା ହେଉଛି Max Power Saver Turbo electricity saving device। ଏହାକୁ ଫିଟ୍ କଲେ ବିଲ୍ ପାଖାପାଖି 40% କମିଯିବ। ଏହା ଦେଖିବାକୁ ଖୁବ୍ ଛୋଟ। ଏହାକୁ ଆପଣ ଖୁବ୍ ସହଜରେ ଫିଟ୍ କରାଇ ପାରିବେ। ଏହାକୁ ଆପଣ ଆମାଜନରେ 1999 ଟଙ୍କାରେ କିଣିପାରିବେ, କିନ୍ତୁ 83% ଡିସ୍କାଉଣ୍ଟ ପରେ ଆପଣ ଏହାକୁ ମାତ୍ର 349 ଟଙ୍କାରେ କିଣି ଘରକୁ ଆଣିପାରିବେ। ଦ୍ୱିତୀୟରେ ଅଛି ୱେଲବର୍ଗ Power Saver New Updated Electricity Saving Device। ଏହାକୁ ଆପଣ 500 ଟଙ୍କାରୁ କମ୍ରେ କିଣିପାରିବେ। ଏହା ଦେଖିବାକୁ ଖୁବ୍ ଷ୍ଟାଇଲିଶ୍। ଏହା ବିଜୁଳି ବିଲ୍ କମ୍ କରିବା ସହ ଘରେ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ହେଉଥିବା ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍କୁ ରୋକିଥାଏ। ଏହାକୁ ଆପଣ ଆମାଜନରେ 999 ଟଙ୍କା ବଦଳରେ ମାତ୍ର 499 ଟଙ୍କାରେ କିଣିପାରିବେ। ପରେ ରହିଛି ହାତିମ୍ସ Original Intelligent Electricity Saver Device। ଏହାକୁ ଆପଣ 599 ଟଙ୍କାରେ କିଣିପାରିବେ। ଏହି ଡିଭାଇସ୍ 90 ଭୋଲ୍ଟ 250 ଭୋଲ୍ଟ ୟୁନିଟ୍ରେ ବଜାରକୁ ଆସିଛି। ଏହାକୁ ଆପଣ ନିଜ ଘରର ଥିବା ମେନ୍ ଇଲେକ୍ଟ୍ରିକ୍ ବୋର୍ଡ଼ ପାଖରେ ପ୍ଲଗ୍ କରିପାରିବେ। ଲିଷ୍ଟର ଶେଷରେ ରହିଛି MD Pro Electra Saving Device। ଏହାକୁ ବ୍ୟବହାର କଲେ ଘରେ କମ୍ କିମ୍ବା ଅଧିକ ଭୋଲ୍ଟେଜକୁ ଏହା କଣ୍ଟ୍ରୋଲ କରିଥାଏ। ଏହାକୁ ଘର ସହ କମର୍ସିଆଲ ଭାବେ ମଧ୍ୟ ବ୍ୟବହାର କରିପାରିବେ। ଏହାର ଦାମ 2200 ଟଙ୍କା ଥିବାବେଳେ ଆମାଜନରେ ଏହାକୁ ଆପଣ 799 ଟଙ୍କାରେ କିଣିପାରିବେ। ଆପଣ ଯଦି ଚାହିଁବେ, ତେବେ ଏହାରି ମଧ୍ୟରୁ ଗୋଟିଏ ଡିଭାଇସ୍କୁ ଆପଣାଇ ପାରିବେ ଆଉ ନିଜ ଘରର ବିଜୁଳି ବିଲ୍କୁ କଣ୍ଟ୍ରୋଲ କରିପାରିବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।